ବ୍ଲକ ଡେଭଲପମେଣ୍ଟ ଅଫିସର, ନୟାଗଡ଼ ପଞ୍ଚାୟତ ସମିତି କହୁଛି ଯେ ମୁଁ ଜାଣିବାକୁ ପାଇଲି ଯେ ଆମର ନୟାଗଡ଼ର କଳାକାରମାନେ ଗୋଟେ ଫିଲ୍ମ କରିବା ପାଇଁ ଯାଉଛନ୍ତି ଏବଂ ତା'ର ମେନଲି ଯାର ବିଷୟବସ୍ତୁ ରହୁଛି ଆମର କୃଷି ଉପରେ ଏବଂ ଲୋକାଲ ଯେଉଁ କଲଚର ଏବଂ ଟ୍ରାଡ଼ିସନକୁ ନେଇକି ଗୋଟେ ଫିଲ୍ମ ତିଆରି କରୁଛନ୍ତି। ମୁଁ ଚାହିଁବି, ଏଇଟା ବୋଧେ ମୋତେ ଲାଗୁଛି ବୋଧେ ଓଡ଼ିଶାର ପ୍ରଥମ ଥର ପାଇଁ ଏବଂ ଭାରତବର୍ଷରେ ବୋଧେ ପ୍ରଥମ ଥର ପାଇଁ ଗୋଟେ ଡିଷ୍ଟ୍ରିକ୍ଟର କଳାକାରମାନଙ୍କୁ ନେଇକି କରାଯାଉଛି। ଖାଲି କଳାକାର ନୁହନ୍ତି, ଏବଂ ସେଥିରେ ବି ଆମର ଯେଉଁ ଟେକ୍ନିସିଆନ୍ ଅଛନ୍ତି, ଆମର ଡାଇରେକ୍ଟର୍ସ ଅଛନ୍ତି, ଅନ୍ୟାନ୍ୟ ଯେଉଁ ସପୋର୍ଟିଂ ଷ୍ଟାଫ୍ ସମସ୍ତେ ବି ଇନକ୍ଲୁଡ଼ିଂ କ୍ୟାମେରାମ୍ୟାନ୍ ଆଉ ସମସ୍ତେ ସବୁ ନୟାଗଡ଼ରୁ ଆସୁଛନ୍ତି। ତ ମୁଁ ସେମାନଙ୍କୁ ନିଶ୍ଚିତ ଭାବେ ଶୁଭେଚ୍ଛା ଦେବି ଏବଂ ଆମର ଯେଉଁ ଜୁଲାଇ 15ରେ ଆମର ହେବାକୁ ଯାଉଛି ଏହାର ଶୁଭ ମୁହୂର୍ତ୍ତ ଆମର ପଠାଣି ସାମନ୍ତ ପ୍ଲାନି ଆମର ଅଡ଼ିଟୋରିୟମରେ, ଏବଂ ସମସ୍ତଙ୍କୁ ମୁଁ ସ୍ୱାଗତ କରିବି ଏବଂ ସମସ୍ତେ ବହୁ ସଂଖ୍ୟାରେ ଉପସ୍ଥିତ ହୁଅନ୍ତୁ ଏବଂ କଳାକାରମାନଙ୍କର ଯେଉଁ ଅଛି ଆମର ଉତ୍ସାହ ନିଶ୍ଚିତ ବଢ଼ାନ୍ତୁ ଏବଂ ମୋର ବି ବେଷ୍ଟ ୱିଶେସ୍ ସେମାନଙ୍କ ପ୍ରତି ରହିବ।